ସାବିତ୍ରୀ ଆପଣମାନେ କିଏ କିଏ କରୁଛନ୍ତି ମୋତେ ଲେଖିବେ। ଆଉ ପୁଅମାନେ ଆପଣ କ'ଣ କରୁଛନ୍ତି ସ୍ତ୍ରୀମାନଙ୍କ ପାଇଁ ସାବିତ୍ରୀ ଦିନ? ଇ ବାବା, ରୂପାର ପ୍ଲେଟ୍।
ଚନ୍ଦନ ଗିନା।
ଚାଲ, ଅଳତା କାଇଁ?
ଅଳତା ମୁଁ ରଖିଛି।
ଓ, ଅଳତା ତ ତମେ କହିଲ ନା।
ନା ନା, ମୁଁ ଆହୁରି ବାହାରେ ସେପଟ ରଖିଛି ସେଗୁଡ଼ା।
ସତ୍ୟବାନ ଆସ, କମ୍। ସତ୍ୟବାନ ନା ସତ୍ୟବାନ?
ଶକ୍ତିମାନ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ତ ଆଜି ହେଲା ସାବିତ୍ରୀ ସ୍ପେଶାଲ କିଣାକିଣି। ଆସିଯାଇଛି ଭାର ଓଡ଼ିଶାରୁ। ପ୍ରତିବର୍ଷ ଆସେ, କିନ୍ତୁ ଏଇ ବର୍ଷ କୋଭିଡ଼ ପାଇଁ ଆସିପାରିନି, କାହିଁକିନା ବହୁତ କିଛି ଚେକ୍ ଚାଲିଛି, ଯେଉଁଟାକି ଜିନିଷ ପଠେଇଲେ ମେ ବି ଠିକ୍ ଟାଇମ୍ରେ ଆସିପାରିବ କି ନ ଆସିପାରିବ। ଆଉ ସେମିତି ବି ମାନେ କ'ଣ କହିଲେ, ସବୁକିଛି ଏଇଠି ମିଳିଯାଉଛି, ବାସ୍ ପଇସା ପଠେଇଦେଲେ ଆମେମାନେ ସବୁକିଛି ଏଇଠୁ ବି କିଣିପାରିବୁ। ତ ମୁଁ ମନା କଲି, କାହିଁକି ଏତେ ଝଞ୍ଝଟରେ ପଡ଼ିବ, ପଠାପଠି କରିବ, ଆଉ ତୁମେ ପଇସା ପଠେଇଦିଅ, ମୁଁ ଏଇଠୁ କିଣିଦେବି। ଆଉ ଘରବାଲାଙ୍କୁ ତ ଆପଣ ଜାଣିଛନ୍ତି, ଝିଅର ବର୍ଥଡ଼େ ଭୁଲି ଯାଆନ୍ତୁ, ସବୁ ଭୁଲି ଯାଆନ୍ତୁ, କିନ୍ତୁ ସାବିତ୍ରୀରେ ପଠେଇବା କେବେ ବି ଭୁଲିବେନି। ଶାଢ଼ୀ ହଉ, ଜିନିଷ ହଉ, ସାବିତ୍ରୀରେ ପଠେଇବାଟା ମଷ୍ଟ। ତ ସାବିତ୍ରୀ 2 ମାସ ପୂର୍ବରୁ ହିଁ କହିବା ଷ୍ଟାର୍ଟ କରିଦେଲେଣି କି ସାବିତ୍ରୀ ଆସୁଛି, ସାବିତ୍ରୀ ଆସୁଛି, କେମିତି କ'ଣ ପଠେଇବୁ ଜିନିଷ। ଏ ଲିଓ, ଏଇଠି ଗୋଟେ ବାଳୁଙ୍ଗା କ'ଣ ଚଲେଇଛି ବାଳୁଙ୍ଗାମି। ଆଉ ବାବୁ ପୁରା ବ୍ୟାଗ୍ ଫ୍ୟାଗ୍ ଧରିକି ବାହାରିଲେ, ପଇସା ଆସିଛି। ତ ଆମେ ଯିବୁ ଏବେ ସାବିତ୍ରୀ ସପିଂ ପାଇଁ। ସାବିତ୍ରୀରେ ମାନେ ଏଇଠି ଆମକୁ ବେଶୀ ଟେନସନ୍ ନେବାକୁ ପଡ଼େନି, ଖାଲି ତାଳ ସଜକୁ ଛାଡ଼ିଦେଲେ ବାକି ସବୁ ପ୍ରକାର ଫ୍ରୁଟ୍ସ ମିଳିଯାଏ। ଇଭେନ୍ ପଣସ କଠା ବି ମିଳିଯାଏ। ପଣସ କଠା କହୁଛି, ପାଚିଲା ପଣସ, ପାଚିଲା ପଣସ ବି ମିଳିଯାଏ, ସବୁ କିଛି ମିଳିଯାଏ, ଖାଲି ତାଳ ସଜଟା ମିଳେନି। ମେ ବି ଅଲଗା ଜାଗାରେ ମିଳୁଥିବ, କିନ୍ତୁ ଏଇ ଜାଗାରେ ଆମ ଏରିଆରେ ତାଳ ସଜ ମିଳେନି। ତ ସେ ହେଲା କଥା। ଯିବା ସାବିତ୍ରୀ ସପିଂ କରିବା, ଦେଖିବା କ'ଣ କ'ଣ ଅଛି, ଆମେ କ'ଣ କ'ଣ କିଣୁଛୁ। ତ ଆମ ସାଙ୍ଗରେ ବନି ରୁହନ୍ତୁ ଲାଷ୍ଟ ଯାଏଁ। ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ ହେଇଯାଉ ଚ୍ୟାନେଲକୁ, ଏମିତି ପ୍ରତିଦିନ ମଜାଦାର ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ, ନ୍ୟୁୟର୍କରେ କ'ଣ ସାବିତ୍ରୀ ସପିଂ ହେଉଛି ଦେଖିବା। ଆମେ ଓଡ଼ିଆମାନେ ଦୁନିଆର କେଉଁଠି ବି ରହିଲେ, ନ୍ୟୁୟର୍କ କ'ଣ ମାର୍ସକୁ ବି ପଳେଇଲେ, ଆମେ ଆମ ସାବିତ୍ରୀ ଆମ ଇଏ କ'ଣ ବିନା ଚପଲରେ ଯିବ ନା କ'ଣ? Lionel, why without slippers? Go put on your slipper. ଆମେ ମାନେ ସାବିତ୍ରୀ ଏସବୁ ଆମେ କେବେ ଭୁଲିବୁନୁ। ତ ସେ ହେଲା କଥା, ବହୁତ ଦିନରୁ ପ୍ରିପାରେସନ୍ ଚାଲିଛି। Leo, stop baby. ତ ଏଇଠି ଦେଖନ୍ତୁ, ବାପା ପୁଅକୁ ଚପଲ ପିନ୍ଧି ଦେଉଛନ୍ତି। ଯିବୁ ସାବିତ୍ରୀ କିଣାକିଣି କରିବାକୁ ମିଶିକି ସମସ୍ତେ। ଆଉ ଗୋଟେ କଥା କହିବି, ସାବିତ୍ରୀ ଆପଣମାନେ କିଏ କିଏ କରୁଛନ୍ତି ମୋତେ ଲେଖିବେ। ଆଉ ପୁଅମାନେ ଆପଣ କ'ଣ କରୁଛନ୍ତି ସ୍ତ୍ରୀମାନଙ୍କ ପାଇଁ ସାବିତ୍ରୀ ଦିନ? କରିବା କଥା, କରିବା କଥା, କ'ଣ କରିବା କଥା? ଅରବିନ୍ଦ ଗୋଟେ ଜିନିଷ କରନ୍ତି। ଅରବିନ୍ଦ ମୁଁ ପାଣି ନ ପିଇଲା ଯାଏଁକି, ମୁଁ ମାନେ ନ ଖାଇଲା ଯାଏଁକି ଅରବିନ୍ଦ ବି ଖାଆନ୍ତିନି। ତ ମୁଁ ତ ଖାଏନି, ମୁଁ ଏମିତି ଫ୍ରୁଟ୍ସ ଖାଏ, କିନ୍ତୁ ଅରବିନ୍ଦଙ୍କ ପାଇଁ ଅରୁଆ ଭାତ ଡାଲମା ହରିଆ କରିଦିଏ, କିନ୍ତୁ ମୁଁ ନ ଖାଇଲା ଯାଏଁକି ସେ ଖାଆନ୍ତିନି। ଲାଷ୍ଟ ଟାଇମ୍ ବିଲକୁଲ ବି ଖାଇନଥିଲେ। ଆମେ ମିଶିକି ଖାଉନା, ତ ମୁଁ ନ ଖାଇଲା ଯାଏଁକେ ସେ ଖାଆନ୍ତିନି। କିନ୍ତୁ ସାବିତ୍ରୀ ଦିନ ବାସ୍ ଏତିକି ହେଇଯାଉଛି, ମୁଁ ପାଣି ହରିଆ ପିଇଲା ପରେ ତାପରେ ଅରବିନ୍ଦ ଖାଆନ୍ତି। ତ କାଲି ତ ଦେଖିବେ ଭିଡ଼ିଓ ଆସିବ ସାବିତ୍ରୀ କେମିତି କ'ଣ ଆମେ କରୁଛୁ। ବହୁତ ଧୁମଧାମ ସେ ଏଥରକ କରିବାର ଅଛି କି ଏଇଥରକ ଆମେ ଭଲସେ କରିବୁ, ମନ୍ଦିର ବି ଯିବୁ, ସବୁ ଭଲସେ କରିବୁ। ତ ସେଇଟା ତ କାଲି ଦେଖାବ, ଆଜି ଚାଲିଛି ପ୍ରିପାରେସନ୍। ଚାଲ ବସ। ତ ଚାଲନ୍ତୁ ଯିବା, କ'ଣ କ'ଣ ଆସୁଛି ଭାର ଦେଖିବା ଆଜି ସାବିତ୍ରୀରେ। ଆଉ ଏମିତି ଆମେ ରିମାଙ୍କ ଘରକୁ ଯିବୁ, ସବୁ ସାବିତ୍ରୀର ଜିନିଷ ନେଇକି ଆସିବୁ। ତାଙ୍କ ପାଖରେ ଯେଉଁ ସବୁ ସେଟ୍ ଅଛି ସାବିତ୍ରୀର, ସେସବୁ ନେଇକି ଆସିବୁ। ଠାକୁର ତିଆରି କରିବୁ ଆଜି, ସେଇ ସବୁ କାମ ରହିଗଲା ଆଜିର। ଆଜି ଠାକୁର ତିଆରି ହେବେ ପଥରରେ। ଯେହେତୁ ମାନେ ଗାଁରେ କ'ଣ ଇଣ୍ଡିଆରେ ଆମେ ଶିଳରେ ପୂଜା କରିଦେଉ, ତ ଶିଳପୁଆ ତ ଏଠି ନାହିଁ, ଆମେ ପଥରରେ କରିବୁ, ଠାକୁର ଗଢ଼ିବୁ। ତ ସେଇଆ ଆଉ ଦେନ୍ ରହିଗଲା, ଆଉ କ'ଣ ରହିଲା? ହଁ, ସେ ମୁଗ ଫୁଗ ସବୁ ବତୁରେଇବୁ, ଭିଜେଇବୁ। ତ ମୁଁ ବହୁତ ସାରା ସପିଂ କରିକି ଗୋଟେ ନର୍ମାଲ ଡଲର ଟ୍ରିରୁ, ଯେଉଁଥିରେ କି $1ରେ ସବୁ ଛୋଟ ଛୋଟ ଜିନିଷ ବହୁତ ଭଲ ମିଳିଯାଏ, ଯେମିତିକି ଚାଙ୍ଗୁଡ଼ି ହେଇଯାଉ, ବେତ ଚାଙ୍ଗୁଡ଼ି, ଏସବୁ ସପିଂ କରିକି ନେଇ ଆସିଛି। ତ ମୁଁ ଏବେ ଇଣ୍ଡିଆନ୍ ଷ୍ଟୋର୍ ପଳେଇ ଆସିଛି ଅଳତା ଦେଖିବାକୁ, ଅଳତା ଆଉ ମେହେନ୍ଦି। ଆଉ କିଛି ଇଣ୍ଡିଆନ୍ ଯଦି ଜିନିଷ ଥିବ, ମୁଁ ଭିତରେ ଯାଇକି ଦେଖିବି, ସେ ଅନୁସାରେ ମୁଁ ଆଣିକି ଆସିବି।
ମୁଁ ଆସିକି ପହଞ୍ଚି ଯାଇଛି ଇଣ୍ଡିଆନ୍ ଷ୍ଟୋର୍ ଭିତରେ। ଦେଖନ୍ତୁ, ଆସୁ ଆସୁ ଫାଷ୍ଟ ତ ମେହେନ୍ଦି ଦେଖାହେଲା। ଦୁଇ ଟାଇପ୍ର ମେହେନ୍ଦି ଅଛି, ତ ମୁଁ କନଫ୍ୟୁଜ୍ ହେଇଗଲି କି କେଉଁଟା ନେଲେ ଭଲ ପାଚିବ, କାହିଁକିନା ଲାଷ୍ଟ ଟାଇମ୍ ଆମେ ଥରେ ଆଣିଥିଲୁ, ତ ଗୋଟେ ସେଥିରୁ ପାଚିଥିଲା ଆଉ ଗୋଟେ ପାଚି ନଥିଲା। ତ ସେଇ ଅନୁସାରେ ମୋତେ ଗ୍ରୀନ୍ଟା ଭଲ ଲାଗିଲା, ତ ମୁଁ ଗ୍ରୀନ୍ଟା ନେଇଗଲି। ଦେନ୍ ମୋତେ ମେନ୍ ଅଳତା ନେବାର ଥିଲା, କିନ୍ତୁ ଅଳତା ମୁଁ ଖୋଜି ଖୋଜି ରହିଲି, ମୋତେ ମିଳିଲାନି। କିନ୍ତୁ ଆଉ ଗୋଟେ ବଢ଼ିଆ ଜିନିଷ ମିଳିଗଲା, ଯେଉଁଟାରେ କି ବହୁତ ଟେନସନ୍ ଥିଲା କି ଇଣ୍ଡିଆନ୍ ଡ୍ରେସ୍ କେଉଁଠି ମିଳିବ। ଏଇଠି ଇଣ୍ଡିଆନ୍ ଡ୍ରେସ୍ ରଖିଛନ୍ତି ବହୁତ କିଛି, ମାନେ ବହୁତ ବେଶୀ କଲେକ୍ସନ୍ ନାହିଁ, 10-15ଟା ଅଛି, କିନ୍ତୁ ପ୍ରାଇସ୍ ମାନେ ହେଭି ପ୍ରାଇସ୍। ଗୋଟେ ଗୋଟେ ଏମିତି ସଲୱାରର ରେଟ୍ ହେଲା $120, ଯେଉଁଟାକି ଆରାଉଣ୍ଡ ହେଇଯାଉଛି ଆମର 7000 8000 ପାଖାପାଖି। କିନ୍ତୁ ଏମିତି ବି କିଛି ମଟେରିଆଲ୍ ନଥିଲା, କ୍ୱାଲିଟି ନଥିଲା କି 7-8 ହଜାରର ସଲୱାର ନଥିଲା। ମ୍ୟାକ୍ସିମମ୍ 1000 ଭିତରର କ୍ୱାଲିଟି ଥିଲା, କିନ୍ତୁ ବହୁତ ଅଧିକା ପ୍ରାଇସ୍। ଯେହେତୁ ବେଶୀ କିଛି ନାହିଁ ଏଇଠି, ଏଇ ଜାଗାରେ ବହୁତ ଅଧିକା ପ୍ରାଇସ୍ ନିଅନ୍ତି। ନ୍ୟୁୟର୍କ ସିଟି ଗଲେ ଟିକେ ଶସ୍ତାରେ ମିଳିବ। ବାକି ରହିଗଲା, ଦେଖନ୍ତୁ, କର୍ପୂର, ଚନ୍ଦନ, ହଳଦୀ ସବୁ କିଛି ଅଛି, ସିନ୍ଦୁର ସବୁ କିଛି ଥିଲା, ମାନେ ଅଲମୋଷ୍ଟ ସବୁ କିଛି, ପିତ୍ତଳ ଜିନିଷ ବି ଇଭେନ୍ ଥିଲା। କିନ୍ତୁ ଗୋଟେ ଜିନିଷ ମିଳିଲାନି, ଯେଉଁଟାକି ମୋତେ ମେନଲି ଦରକାର ଥିଲା, ସେଇଟା ହେଲା ଅଳତା। ବି କିଛି କିଛି ଜିନିଷ ଅଛି, ଯେମିତିକି ଦୀପଦାନୀ, ଧୂପଦାନୀ, ଏଇସବୁ ଜିନିଷ ଅଛି। ଆଉ ବାକି ରହିଗଲା ନିମ୍ ପାଉଡ଼ର, ହଳଦୀ ପାଉଡ଼ର ଆଉ ଚନ୍ଦନ ପାଉଡ଼ର, ଏମିତି ସବୁ କିଛି ପାଉଡ଼ରରେ ଅଛି। ଆଉ ଧୂପ ଏଠି ବହୁତ ଡିଫରେଣ୍ଟ ଟାଇପ୍ର ଧୂପ ଅଛି, ଭଲ ବାସ୍ନା ବି ଥାଏ ଏଠିକା ଧୂପର। ମୁଁ ଜେନେରାଲି ଏଇ ଦୋକାନରୁ ହିଁ ନିଏ ଯେତେବେଳେ ବି ଧୂପ ନିଏ। ଆଉ ଦେଖିଦିଅନ୍ତୁ, ଏଇଟା ହେଲା ପୁରା ଦୋକାନର ଲୁକ୍। ତ ଆମେମାନେ ଚାଲିଲୁ, ମୁଁ ଖୋଜିଲି ଚାରିଆଡ଼େ ଅଳତା, କିନ୍ତୁ ମୋତେ ଅଳତା କେଉଁଠି ମିଳିଲାନି। ତ ମୁଁ ଯାହା ମିଳିଲା, ଯାହା ଯେତିକି ବାକି ସବୁ କିଛି ମିଳିଗଲା, ନେଇକି ମୁଁ ଚାଲିଲି। ଆଉ ଏଇଠି ଦେଖନ୍ତୁ ସଳିତା ଅଛି, ଆଉ ମୋତେ ଇଏ ବି ମିଳିଗଲା, କ'ଣ ତାକୁ କୁହନ୍ତି, କର୍ପୂର। କର୍ପୂର ବି ମିଳିଗଲା, ଦେନ୍ ସିନ୍ଦୁର ବି ମିଳିଗଲା।
ୱାଓ, ଟିକେ ଆକାଶଟା ଦେଖନ୍ତୁ। ଓଫ୍, ଆଜି ଆକାଶଟା ଟିକେ ଦେଖିଲ ଦୀପୁ। ହେଲେ ସାବିତ୍ରୀ ଆଜି ଆକାଶ ସେଲିବ୍ରେଟ କରୁଛି। ପାଣି ମାନେ ଆକାଶଟା ପୁରା ଲାଗୁଛି ସମୁଦ୍ର ଭଳିଆ।
ମୁଁ ପ୍ରଥମେ ଗଲି ଆମେରିକାନ୍ ଷ୍ଟୋର୍, ତାପରେ ଇଣ୍ଡିଆନ୍ ଷ୍ଟୋର୍, ଆଉ ଫାଇନାଲି ଆସିକି ପହଞ୍ଚିଗଲି ମେକ୍ସିକାନ୍ ଷ୍ଟୋର୍। ଆଉ ମେକ୍ସିକାନ୍ ଷ୍ଟୋର୍ରେ ହିଁ ସବୁ କିଛି ଜିନିଷ ମିଳିଯିବ, କାହିଁକିନା ଆମେ ଇଣ୍ଡିଆନ୍ ମାନେ ଯାହା ଖାଉ, ଅଲମୋଷ୍ଟ ସେମାନେ ସବୁ ଇକ୍ୱାଲ୍ ଟାଇପ୍ର ଜିନିଷ ଖାଆନ୍ତି। ଦେଖନ୍ତୁ, ଆସିକି ପଶୁ ପଶୁ କେଉଁ କେଉଁ ଟାଇପ୍ର ଫ୍ରୁଟ୍ସ ଅଛି। ଦେଶ ଦୁନିଆ ଫ୍ରୁଟ୍ସ ଥାଏ ଏଇଠି, ଆଉ ଆମେରିକାନ୍ ଫ୍ରୁଟ୍ସ ବି ଥାଏ, ମାନେ ଆମେରିକାରେ ଜେନେରାଲି ଯେଉଁ ଅନ୍ୟ ଦୋକାନରେ ମିଳେ ସେଇ ସବୁ ଫ୍ରୁଟ୍ସ ଥାଏ। ପ୍ଲସ୍ ଇଣ୍ଡିଆରେ ବି ଆମେ ଯେଉଁ ଯେଉଁ ଫ୍ରୁଟ୍ସ ଖାଉ, ଅଲମୋଷ୍ଟ ସବୁ କିଛି ମିଳିଯାଏ ମେକ୍ସିକାନ୍ ଷ୍ଟୋରରେ। ତ ଲାଷ୍ଟ ଷ୍ଟପ୍ ଆମର ସବୁବେଳେ ମେକ୍ସିକାନ୍ ଷ୍ଟୋର୍ ଥାଏ। କିଛି ବି ପୂଜା ପର୍ବାଣୀ ହେଲେ, ପୂଜା ପର୍ବପର୍ବାଣୀ ଯାହା ହେଲେ ଆମେ ମେକ୍ସିକାନ୍ ଷ୍ଟୋର୍ ଆସୁ। କଦଳୀ ଦେଖନ୍ତୁ, କଦଳୀ ଅଛି, ବିଭିନ୍ନ ପ୍ରକାରର ଫ୍ରୁଟ୍ ଅଛି, ସପୁରୀ ଭର୍ତ୍ତି ହେଇଛି। ସପୁରୀ ଜେନେରାଲି ଏଇଠି ସବୁ ଷ୍ଟୋରରେ ମିଳିଯାଏ, କିନ୍ତୁ ଏଇଠି ଗୋଟେ ଜିନିଷ ଅଲଗା, ମାନେ ଗୋଟେ କ'ଣ, ବହୁତ କିଛି ଅଲଗା ଜିନିଷ ବି ମିଳେ। ଆଗକୁ ଆଗକୁ ଦେଖନ୍ତୁ, ମୁଁ ଦେଖେଇବି ସରପ୍ରାଇଜ୍, ଯେଉଁଟାକି ଇଣ୍ଡିଆନ୍ ଷ୍ଟୋରରେ ବି ମିଳେନି, ସେଇଟା ବି ଏଇଠି ମିଳିଯାଏ। ତ ସପୁରୀ ଗୋଟେ ନେବା, କେଉଁ ସପୁରୀଟା ନେବା? କାହିଁକିନା କିଛି ସପୁରୀ ପାଚିନି। ଏଠି ଜେନେରାଲି ଏମିତି କଞ୍ଚା ସପୁରୀ ହିଁ ମିଳେ ସବୁ ଷ୍ଟୋରରେ। ଆକୁ ରଖିଲା ପରେ 5 ଦିନ ପରେ ଇଏ ପାଚେ। ତାପରେ ଦେନ୍ ରହିଗଲା ମେନ୍ ଜିନିଷ, ମୁଁ ଆମ୍ବ ଆଣିବାକୁ ଆସିଛି, କାହିଁକିନା ମେକ୍ସିକାନ୍ ଷ୍ଟୋରରେ ହିଁ ସବୁଠୁ ବେଷ୍ଟ ଆମ୍ବ ମିଳେ। ଆଉ ଆମେରିକାନ୍ ଷ୍ଟୋରରେ ଯେତିକି ଆମ୍ବ ମିଳେ, ସେ ପୁରା କଞ୍ଚା ଥାଏ। ସେ 10 ଦିନ ରଖିଲେ କି 15 ଦିନ ରଖିଲେ ବି ପାଚିବନି, ସେଇଟା ପଚିଯିବ ଲାଷ୍ଟକୁ। କିନ୍ତୁ ଏଇ ଆମ୍ବ ଗୁଡ଼ା ବଢ଼ିଆ ପାଚିଲା ଥାଏ। ତ ମୁଁ ଜଲ୍ଦି ଜଲ୍ଦି ଆମ୍ବ ଉଠେଇ ଦେଇ ଦେନ୍ ଦେଖନ୍ତୁ କ'ଣ ମିଳିଲା, ପଇଡ଼। ପଇଡ଼ ଯେକି ମାନେ କେଉଁଠି ବି ଏଇଠି ଆମେରିକାନ୍ ଷ୍ଟୋରରେ ବି ପଇଡ଼ କେଉଁଠି ମିଳେନି, କିନ୍ତୁ ମେକ୍ସିକାନ୍ ଷ୍ଟୋରରେ ମିଳିଯାଉଛି ପଇଡ଼। ଆମ ପୂଜା ପର୍ବପର୍ବାଣୀ ପାଇଁ ମସ୍ତ କାମ ଦେବ। ଦେନ୍ ରହିଗଲା ଆଖୁ। ଆଖୁ ବି ଏଇଠି ମିଳୁଛି। ଲକ୍ଷ୍ମୀ ପୂଜା କଲେ ବଢ଼ିଆ ଆଖୁ ମିଳୁଛି। ଏଇଠୁ ନେଇକରି ମୁଁ ଏଥରକ କରିବି। ଆଖୁର ରେଟ୍ ଥିଲା 3 ଖଣ୍ଡ ଆଖୁକୁ $5, ଆଉ ପଇଡ଼ ଗୋଟେ ହେଲା $3। ଆଉ ଏଇଠି ରହିଗଲା ପଣସ, ଯେଉଁଟାକି ସବୁଠୁ ମେନ୍ ସାବିତ୍ରୀରେ ପଣସ ଆଉ ତାଳସଜ। ତାଳସଜ ତ ମିଳିଲାନି, ପଣସ ମିଳିଗଲା। ତ ଆଉ ସବୁ ଦେଖନ୍ତୁ, ଏଇଠି କଟା ହେଇକି ପଣସ ଥୁଆ ହେଇଛି। ପଣସ ରେଟ୍ ବି ସେମିତି $3-4 ଅଛି ପାଉଣ୍ଡ ହିସାବରେ। ଏଇଟା ହେଲା ଆଉ ଗୋଟେ ଟାଇପ୍ର ଆମ୍ବ, ଯାହାର କି 2ଟା 3ଟା ଆମ୍ବକୁ $5 ଥିଲା। ଆଉ ଗୋଟେ ଆସିଗଲା ମେନ୍ ଜିନିଷ, ସେଇଟା ହେଲା କଦଳୀ ପତ୍ର। କଦଳୀ ପତ୍ର କେବଳ ଏଇ ଷ୍ଟୋରରେ ମିଳେ, ଆଉ କେଉଁଠି ବି ମିଳେନି, ଇଣ୍ଡିଆନ୍ ଷ୍ଟୋରରେ ବି ମିଳେନି। ତ ଗୋଟେ କଦଳୀ ପତ୍ରର ଦାମ ହେଲା $2.5। ଦେନ୍ ନର୍ମାଲ୍ ଯେଉଁ ସବୁ ଫ୍ରୁଟ୍ସ ଗୋଟେ ଗୋଟେ ନେଇଯିବା କଥା, ମୁଁ ଗୋଟେ ଗୋଟେ ସବୁଥିରୁ ନେଇଯିବି। ସେଇଟା ହେଲା ଆପଲ୍, ଡିଫରେଣ୍ଟ ଭେରାଇଟିର ଆପଲ୍ ଥାଏ, ତ ଗୋଟେ ଗୋଟେ ନେଇଗଲି। ଦେନ୍ ଆସିଗଲା ଆମର ୱାଟରମେଲନ୍। ତ ୱାଟରମେଲନ୍ ବି ଗୋଟେ ନେଇଯାଉଛି। ଏଠି ଟିକେ ପ୍ରାଇସ୍ ଅଧିକା ଅଛି ଅନ୍ୟ ଦୋକାନ ଅପେକ୍ଷା।
ତ ସରିଲା ଫାଇନାଲି ସାବିତ୍ରୀର ସପିଂ। ଆଉ ମୁଁ ପିନ୍ଧିକି ପଳେଇ ଆସିଛି ଲିଓର ମାସ୍କ, କାହିଁକିନା ମୋ ମାସ୍କ ମୋତେ ମିଳିଲାନି ଗାଡ଼ି ଭିତରେ। କୁଆଡ଼େ ଗଲେ? ଏଇ ଭଗବାନ, ହେଇ ଦେଖନ୍ତୁ ବାପ ପୁଅଙ୍କୁ କ'ଣ ଚଲେଇଛନ୍ତି ପାଲା। ମାନେ ବାପ ପୁଅ ଆର୍ ବାପ ପୁଅ। ମାମି କରିବ ସାବିତ୍ରୀ ସପିଂ ଆଉ ବାପ ପୁଅ କରିବେ ନାଟ। କ'ଣ ଚାଲିଛି? ହେ ମାମା brought ice cream for you. ଏ ଭାଙ୍ଗିଦେବ ସେ କାଚକୁ। ମୁଁ 5 ମିନିଟ୍ ରହିବିନି ନା, ଇଆଡ଼େ ବାପ ପୁଅ ବାଡ଼େଇ ପିଟା ହେଇଯିବେ। ସେଠୁ ଲିଓକୁ ମିଳିଗଲା ତାର ଆଇସ୍କ୍ରିମ୍। ଚାଲ ଭିତରକୁ ଚାଲ ଗାଡ଼ି। ଆମର ସବୁ କିଣାକିଣି ସାରିକିରି ଆମେ ଆସିକି ପହଞ୍ଚି ଯାଇଛୁ ରିମାଙ୍କ ଘରକୁ। ଆଉ ବାକି ଯାହା ବଞ୍ଚିଲା ଛୋଟ ମୋଟ ଜିନିଷ ସବୁ ନେଇକି ଯିବୁ। କେତେ ବଢ଼ିଆ ପାଗ ହେଇଛି ଦେଖନ୍ତୁ। ଏ ମୋ ଚୁଟି କ'ଣ ଏମିତି ମାନେ ପୁରା ଉଜଡ଼ା। ମୁଁ ଅରବିନ୍ଦଙ୍କର ଫୋନ୍ଟା ପକେଇଦେଲି, ମୋତେ ପୁରା ରାଗିକି ଦେଖୁଛନ୍ତି। ମୋ ପୁଅ ସିଆଡ଼େ ପଳେଇଲାଣି। ପାଗ। Hey, come back. ଚଲ ଚଲ, ଖେଳିବେ ବାହାରେ। ଓ ସେପଟରେ। କେତେ ବଢ଼ିଆ ତାଙ୍କ ଗାର୍ଡେନ ସଜେଇଛନ୍ତି ଦେଖନ୍ତୁ। ତାଙ୍କ ଗାର୍ଡେନ ଦେଖିଲେ ଖୁସି ଲାଗେ। ହଁ ମ। ତ ଆମେ ଆସିକି ପହଞ୍ଚି ଯାଇଛୁ ରିମାଙ୍କ ଘରେ। ରିମା ଆଜି ପୁରା ଉପରୁ ଉପରୁ ନେଉଛି ହେଲା। ରିମା ଆଜି ପୁରା ଗୁରୁବାର ତ ପୁରା ସବୁ କିଛି ପିନ୍ଧିକି ସୁନା ଗହଣା ଆଜି ବସିଛନ୍ତି। ଆଉ ନାଇଁ, କାଲି ଗୁରୁବାର ବୋଲି ପିନ୍ଧିବନି ନା, ଆଜି ପିନ୍ଧିଦେଇଛ।
କାଲି ଗୁରୁବାର ନା, ପିନ୍ଧା ହବନି।
ତମେ ଫେର ପୁଳା ଜିନିଷ ରୋଷେଇ କଲ, ମୁଁ ତମକୁ କହିଲି।
ଡାଲ ଫ୍ରାଏ, ଆଉ କିଛି କରୁନି। ରୁଟି ଦଳିକି ରଖିଛି, ଆମେ ଯାଇକି ଆସିବା। ତମେ ଡଲର ଟ୍ରି ପଳେଇଲଣି କି?
ମୁଁ ଯାଇକିରି ପୁଳା ଜିନିଷ ଆଣିକି ଆସିଲି।
ଡଲର ଟ୍ରିରୁ ପଳେଇ ଆସିଲଣି କି?
ହଁ, ସେ ତଥାପି ତମ ସାଙ୍ଗେ ପଳେଇବି, କ'ଣ ଅଛି।
ମୋର ଏତେ କିଛି ଦରକାର ନଥିଲା ଯେ।
ମୁଁ ସେଇ ଚାଙ୍ଗୁଡ଼ି, ବେତ ଚାଙ୍ଗୁଡ଼ି କାଣି ମିଳିବ କି ନାହିଁ ଇଆଡ଼େ, ସେଥିପାଇଁ ନେଇ ଆସିଲି।
ମିଳିଲା ତମର ସିଆଡ଼େ? କାଇଁ, କେମିତି ଦେଖେଇବ ତ?
ହୁଁ, ଚାଲୁନ ଦେଖିବେ। ମୋର କରିଦେବ। ରିମାଙ୍କର ଠାକୁର ଘର, ମାନେ ଠାକୁର ଜିନିଷ ରଖିଛନ୍ତି ଗଦା ଗଦା। ନାଇଁ, ସବୁ ଇଣ୍ଡିଆନ ନେଇକି ଆସିଛ ନାଇଁ? ମୁଁ ତ କିଛି ଆଣିନଥିଲି, ହଇରାଣ ହେଉଛି ଏବେ ଆଉ।
ଆମର ଛୁତ୍ରିକିଆ।
ହୁଁ।
ଛୁତିକା।
ଛୁତିକିଆ ଆମର କୁହନ୍ତି।
ଛୁତିକିଆ।
ଛୁତିକିଆ, ହଁ।
ଆମର ଛୁତ୍ରିକିଆ।
ହୁଁ, ତ ଇ ବାବା, ରୂପାର ପ୍ଲେଟ୍।
ନା, ସେଇଟା ରୂପାର ତ।
ଏଇଟା କୋଉଠୁ ଆଣିଛ?
ଡଲର ଟ୍ରିରେ ମିଳେ ବା।
ସିରିୟସଲି?
ଆଉ କଣ?
Don't tell me.
ଆରେ ତଳ ଖୋଲା, ଆହୁରି ଅଛି, ଦେଖିବ, ଗୋଲ ଗୋଲିଆଟା ମୁଁ ଆଣିଛି।
ଏଇଟା ଷ୍ଟିଲର ଡଲର ଟ୍ରିରେ ମିଳୁଛି?
ଷ୍ଟିଲର, ତମେ ଧୁଅ ଯାହା କର, ସେ କିଛି ବି ହଉନି।
ଏ ମା, ମତେ କହିଲନି, ମୁଁ ନେଇ ଆସିଥାନ୍ତି ଆଜି। ଆମର ସେଠି ମିଳୁ, ଚାଲ ଯିବା ଡଲର ଟ୍ରି।
ଖୋଲ।
ଯିବା।
ହୁଁ, ଯିବା।
ଏଇଟା ଖୋଲିବି?
ଏଇଟା ରୂପା ପ୍ଲେଟ୍ ହେଲା।
ଇଏ ଭାଇ, ମତେ ରୂପା ପ୍ଲେଟ୍ ଦବନି।
ରୂପା ପ୍ଲେଟ୍ ଦେବିନି?
ନା, ମତେ ସେଟା ଡର। ମତେ ସେ ଡଲର ଟ୍ରି ପ୍ଲେଟ୍ ଦଉନା।
ସେ ତଳେ ଅଛି ଦେଖ ଡଲର ଟ୍ରି।
ଇଏ ରୂପାଠୁ ଆହୁରି ଭଲ ଦେଖାଯାଉଛି।
ସେ ପ୍ଲେଟ୍ ଧରିଦିଅ।
ଏଇଟା ଧରିଦି, ପିତ୍ତଳଟା।
ହଁ, ପିତ୍ତଳଟା ବି ଧରିଦିଅ।
ଏଇଟା କିନ୍ତୁ ଭଲ ସେ ଜରିରେ ଗୋଟେ ନେଇକି ଯିବି ହେଲା।
ହୁଁ।
ଏ ସତରେ ଡଲର, ତମେ ଚାଲ ଡଲର ଟ୍ରି, ଆମେ ରୂପା ପ୍ଲେଟ୍ ଆଣିକି ଆସିବା।
ଆରେ ଡଲର ଟ୍ରି।
ଏ ଭାଇ, ତା ଦେହରେ ଡିଜାଇନ ବି ହେଇଛି। ଆମର ସେପଟେ ପ୍ଲାଷ୍ଟିକର ମିଳୁଛି ସିନା, ଏମିତି ମିଳୁନି।
ତମେ ଗୋଟେ କାମ କର, ରୂପା ଥାଳି ରଖିଦିଅ।
ଅଛି, ଭଲ ଢାଳ ନାହିଁ।
ଏ ଗ୍ଲାସଟା ବି ନେଇଥାଅ, ରଖିଥାଅ, ପାଣି ଫାଣି ଛାଡ଼ିବା ଅସୁବିଧା ହବ।
ରୂପା ନୁହଁ ତ?
ନା, ପିତ୍ତଳ। ଆଉ କ'ଣ ନେବ? ରୂପା ପ୍ଲେଟ୍ ଗିନା ନବ?
ନା।
ଆରେ ସେ ଗିନାଟା ଭିତରେ ରଖିଦେଲ, ଗୋଟେ କରିଦେଲ।
ମୋର ଅଛି ରୂପା ଗିନା। ଏଇଟା ଦିଟା ରୂପା।
ହଁ, ଦିଟା।
ମୋର ରୂପା ଗିନା ଅଛି।
ଆଳତି ଧର, ଆଳତି ଧର।
ଆଣିଛି ନା ମୁଁ ଆଜି।
ହଉ, ପଛକୁ ପେଲି ଦିଅ। ସେ ଏଇଠି ଏଥିରୁ ଦିଟା କ୍ୟାଣ୍ଡେଲ କାଟ, ଠାକୁର ସଜିବ ସବୁ।
କ୍ୟାଣ୍ଡେଲ?
ହଁ, ଟି ଲାଇଟ୍ କ୍ୟାଣ୍ଡେଲଟା ପୂଜା କରିବା ପାଇଁ।
ନୂଆ।
ସେଇଟା, ଏଇଟା ଏ ଯୋଉ ପ୍ୟାକେଟଟା।
ମୁଁ ଗୋଟେ ନେଇଯାଉଛି, ତମ ପାଇଁ ଗୋଟେ କାଟି ଦଉଛି।
ନା, ମୋର ଉପରେ ଅଛି, ମୁଁ ତମକୁ ଦେବି ଆଉ ଗୋଟେ। ଆଉ ଗୋଟେ ଦେଖିବା। ଏଇଟା କ୍ଲୋଜ୍ କର ମଝିରେ ଏଇଟା।
ଏ ଭାଇ ରିମା, ଇଏ କ'ଣ ଗନ୍ତା ଘର ବାହାରିଲାଣି? ତମେ ବୁଝିଲ, ଖଜାନା ରଖିଛ ଏଠି। କାଟିଦେବି ଦିଟାକୁ ପୁରା।
ଦିଟା ଯାକ। ନାଲି କପଡ଼ା ଆଣିଛ ତ ଠାକୁରଙ୍କୁ ପୂଜା?
ହୁଁ।
ଏଇ ବଡ଼ଟା।
ବାହାରିଲା ରିମାଙ୍କର ଗନ୍ତା ଘର। ଇଏ ଭାଇ।
ଏଠୁ ସଳିତା ନେଇଯାଅ ଗୋଟେ ପୁରା ବେଣ୍ଡ।
ସଳିତା।
ଦିଟା।
ଆରେ, ତମ ପାଖରେ ତେଲ ଅଛି?
ତେଲ କଣ, ଘିଅ ତ ଅଛି।
ମାନେ ସେଇ ଘିଅ ଯେ ମୁଁ କିନ୍ତୁ ମାନେ ଖାଇବା
ଦିଟା ନେଇଯାଅ, ଦିଟା ନେଇଯାଅ। ନା ରେ, ମୁଁ ସେ ଡାଲଡା ଆଣିଛି, ଡାଲଡା ବଢିଆ ଜଳୁଛି।
ହଁ, ମତେ ସେଇଟା ଦବ ତ କାଲି। କିନ୍ତୁ ମନ କରି ତମେ ଆଣିକି ଆସିବ ତମ ଠାକୁର ଜିନିଷ, ହେଲା?
ତମେ ଯାହା ନେବ, ମୁଁ ଆଉ ଛୁଇଁବି ଠାକୁର ଜିନିଷ? ହଁ, ସେଥିରୁ କାଢ, ଅମାବାସ୍ୟା ସେଟ୍ କାଢ ସେ।
ମାନେ ପଛରେ ମୁଁ ନେଇକି ଆସିବି ଆଉ, ହେଲା? ପଥର ଏଇଟା।
ଦିଟା, ଆଉ ଗୋଟେ ଥିବ ଦେଖ।
ନା, ଭିତରେ ଗୋଟେ ଏଇ ପଥର ନୁହଁ ବୋଧେ।
ଏଇଟା ନୁହଁ।
ଏଇ ଦୀପ।
ହଁ, ଧରିଥାଅ ଗୋଟେ, ଧରିଥାଅ ମାଟି ଦୀପ।
ମାଟି ଦୀପ।
ସେ ଭିତରୁ ଅମାବାସ୍ୟା ସେଟ୍ ଦିଟା କାଢ।
ଏଇଟା ଅମାବାସ୍ୟା ସେଟ୍।
ଦେଲ ମତେ, ଦେଲ ମତେ, ଦେଲ ଏଇଟା। ହଁ, ସେଟା ତମର ଗୋଟେ କାଢ, ଅମାବାସ୍ୟା ସେଟ୍।
ପାନିଆ, ସିନ୍ଦୁର, ଆଉ କ'ଣ?
ଅଳତା।
ଅଳତା କାଇଁ?
ସେଠି ପା ଅଳତା ଲେଖା ହେଇଛି।
ହୁଁ, ହଁ, ଅଳତା ସବୁ ଅମାବାସ୍ୟା ସେଟ୍।
ଆଉ ଗୋଟେ କାଢିଦିଅ ତମ ପାଇଁ।
ତମେ ତ ଦିଟା ଅଛି, ମୁଁ ନେଇଯିବି ଗୋଟେ।
ଦିଟା କେମିତି? ଆହୁରି ଥିବ ଭିତରେ, ଦିଟା କେମିତି?
ଏଇଠି ମିରର ସବୁ ଅଛି।
ଦିଟା କେମିତି ଅଛି? ସେ ପ୍ୟାକେଟ ଗୁଡା ସବୁ ଅଛି ନା ଏଥିରେ ହିଁ।
ଓହୋ, ଏଥିରେ?
ହୁଁ।
ହଁ, ଅଛି।
କେତେ ପ୍ୟାକେଟ ଥିବ?
ନବ।
ସେଟା ଗୁଆ ଗୁଡାକ ରଖିଦିଅ।
ଗୁଆ ଦରକାର। ତମେ ଆଉ ଅଲଗା ସିନ୍ଦୁର କାହିଁ ଦେଲ? ଏଇଠି ବା ସିନ୍ଦୁର ଅଛି, ଏଇ ସିନ୍ଦୁର।
ଓହୋ, ନେଇଥାଅ, ଠାକୁରଙ୍କୁ ପୂଜା କରି ଲଗେଇବ। କେତେ ପଡୁଛି, କ'ଣ ହବ ମୁଁ ସେଠି। ଏଇ ସିନ୍ଦୁରଟା ବାହାରେ ରଖିଥାଅ, ମୁଁ ଏଥିରୁ ତମକୁ ଦେବି, ଏଇଟା ଲଗେଇବାକୁ ସିନ୍ଦୁରଟା। ଏଇଟା ଦେଖ, କେତେ ଅମାବାସ୍ୟା ସେଟା ଏଥିରେ ପଡ଼ିକି ରହିଛି।
ହୁଁ, ଏଇଠି ଅଛି ପୁଳାଏ। ହଁ ରେ।
କାଇଁ ଦେଖେଇଲ, କଳା ଚୁଡ଼ି ଅଛି କି ଦେଖେଇଲ?
ଏଇଟା ବଢ଼ିଆ ହେଇଛି ତ।
ନଉନ।
ନା ମ, ରଖ।
କଳା ଚୁଡ଼ି ପଡ଼ିଛି କି ଦେଖ।
ହଁ, ଏମିତିଆ ଗୋଟେ ନେଇଗଲେ ହବ। ଏଇଠି ଗୋଟେ ଡବା ଭଳିଆ ଅଛି ସିନ୍ଦୁର।
ନେଇଯାଅ, ନେଇଯାଅ।
ନା।
ହୁଁ, ନିଅ। ଆମର ସେଠି 5 ଟଙ୍କାରେ ଏଗୁଡ଼ା ମିଳିଯାଉଛି ନା।
ହୁଁ।
ନେଇଯାଅ।
ଏଠି କୋଉଠି ମୋର ଇଏ ଜାଗା। ଏଇଟା କ'ଣ ରେ?
ସେଇଟା ସେ କାଠ ସିନ୍ଦୁର ଫରୁଆ ପୁରା କାଠର।
ଓ, ଏଥିରେ ଫରୁଆ ଦେଇନି ନା?
ଏଇଟା ପୁରା ସେଇଟା ସେ ପ୍ଲାଷ୍ଟିକ ଦେଇଛି। ଏଇଟା ପ୍ଲାଷ୍ଟିକଟା, ସେଟା କାଠଟା, ଏମିତି ଦେଇଛି।
ଫରୁଆ କେମିତି?
ଏଇଟା ପୁରା ସେ କଭରଟା।
ଆ ଭିତରେ ସିନ୍ଦୁର ଅଛି?
ଏତିକି ହେଠି, ଏତିକି ଏତିକି, ଯୋଉଟା ନା ଖାଲି ସୁନ୍ଦର ଦେଇଛି। ଯୋଉଟା ନେବନି ଦେଖ।
ଏଇଟା ପ୍ଲାଷ୍ଟିକଟା ଆହୁରି ବଡ ହେଇଛି ନା? ତମ ପାଇଁ ଗୋଟେ ପୂଜା କରିବ। ଏତେ ଛୋଟ ସିନ୍ଦୁର ଫରୁଆ ଭିତରେ ସିନ୍ଦୁର ଅଛି?
ନାଇଁ, ସିନ୍ଦୁର କାଢିକି ସେଠି ରଖିକି ଖାଲି ଲଗେଇବ ତମେ, ଆଉ କିଛି ନାହିଁ। ସେଗୁଡାକ ସୁନ୍ଦରକୁ ଦିଅନ୍ତି ଏମିତି ଖାଲି।
କେତେ କ୍ୟୁଟ୍ ହେଇଛି ନା? ୱାଓ, କି ସୁନ୍ଦର ସୁନ୍ଦର ଜିନିଷ ଆଣିକି ଆସିଛ।
ହଉ।
ଏଇଟା କ'ଣ, ଗିନି?
ଏଇ ସିନ୍ଦୁର, ଏ ଚନ୍ଦନ ଗିନା।
ଚାଲ, ଅଳତା କାଇଁ?
ଅଳତା ମୁଁ ରଖିଛି।
ଓ, ଅଳତା ତ ତମେ କହିଲ ନା।
ନା ନା, ମୁଁ ଆହୁରି ବାହାରେ ସେପଟ ରଖିଛି, ସେଗୁଡାରେ କିଛି ନାହିଁ, ବେକାରିଆ।
ଆକୁ ଭିତରେ ରଖିଦଉଛି।
ଭିତରେ ରଖିଦେଇଛି। କେମିତି ଗରମ ହଉଛି ତ।
ଦେଖନ୍ତୁ, ସବୁ ବାହାରିଗଲା ଅମାବାସ୍ୟା ସେଟ୍, ଆଉ ଫଳମୂଳ ସେ ସବୁ ଅଲଗା ରହିଲା। ସବୁ ଚାଲିଲେ। ଆମେ ଆମର କ'ଣ କଲୁ? ଓଏ।
କଣ?
କ'ଣ କି ବାନ, ସତ୍ୟବାନ, ସତ୍ୟବାନ, ତମ ପାଇଁ କେତିକି ଜିନିଷ ରେଡି ହେଲାଣି ଦେଖ।
ଶକ୍ତିମାନ।
ଶକ୍ତିମାନ ନା ସତ୍ୟବାନ, ଶକ୍ତିମାନ। ଆଉ ଏଇଠି ରହିଗଲା ପୁରା ଆଳତି, ଇଏ ସବୁର ଜିନିଷ। No, don't touch, baby, this is a god. ଏଠି ଆମେ କଣାକଡ଼ି କରୁଛୁ ପୂଜା ପାଇଁ ସବୁ ଜିନିଷ, କ'ଣ କ'ଣ ପୂଜା କରିବୁ, ଶାଢ଼ୀ ପତ୍ର ନୂଆ, ରିମାଙ୍କର ସବୁ ନୂଆ ଆଣିକି ଆସିଛନ୍ତି, ମୋର ବି ନୂଆ, ମାନେ ନୂଆ ଆମେ ଘରେ ପିନ୍ଧା ମଗେଇଛୁ। ତେଣୁକରି ଆମର ପୁରୁଣା ଯାହା ସେଗୁଡ଼ା ଅଛି ଭଲ, ଆଉ ନୂଆ ବେଶୀ ଭଲ ଜିନିଷ ନାହିଁ, କାହିଁକିନା ଆମାଜନରେ ଏବେ ଅର୍ଡ଼ର କଲେ ଆସୁଛି ମାସେ 2 ମାସ ପରେ। ତ ଆମେ ଚାଲିଲୁ, ରାତି 10:30 ହେଲା, 10:30 ନା 10, 10 ହେଲା। ଆଉ ଭାର ପତ୍ର ନେଇକିରି ରିମା ଘରୁ ଚାଲିଲୁ, କାହିଁକିନା ରିମା ଓଡ଼ିଶାରୁ ସବୁ ଆଣିକି ଆସିଥିଲେ। ଆଉ ଯେତିକି ବାକି ଟୁକରା ମୁକରା ଜିନିଷ ଏଇଠୁ କିଣା ହେଲା ସବୁ, ଆଉ ନାଇଁ ଫଳମୂଳ ବାକି ତ ସବୁ, ଆଉ ଘରୁ ପଠାଇ ଯାଇଛି ପଇସା। ରିଆଲିଟି ହେଲା ସେଇଟା।
ଅମାବାସ୍ୟା ଭାର। ଆରେ ପଣସ ଧରିଲ କି?
ଅମାବାସ୍ୟା ଭାର। ସାବିତ୍ରୀ ଅମାବାସ୍ୟା ଭାର। ହଁ, ପଣସ ଧରିଲି।
ହଁ, ପଣସଟା ବାହାରେ ରଖିଦବ ହେଲା।
ପଣସଟା ସାବିତ୍ରୀ ଅମାବାସ୍ୟା ପା।
ଆରେ ଅରବିନ୍ଦ ଭାଇ ବଢିଆ କଥା କହିଲେ, ଶୁଣ, ଯୋଉ ହୋଲିରେ ବଡ ବଡିଆ କୁହନ୍ତି,
ଦିୱାଲିରେ ଡାକନ୍ତି।
ଦିୱାଲିରେ ବଡ ବଡିଆ।
ରାତିରେ ଡାକନ୍ତିନି ଇଏ ସବୁ ଧରିକି, କ'ଣ ସେଟାକୁ କୁହନ୍ତି? କାଠି। ସେଟାକୁ କ'ଣ କୁହନ୍ତି?
କୋଉଥିରେ ଗୋଟେ ଡାକନ୍ତି ଆଉ।
ସେଟା କି କାଠି କହନ୍ତି?
ବେତ।
କ'ଣ କୁହନ୍ତି ନା ମ, ବେତ ନୁହଁ।
କାଉଁରିଆ,
ସେଟା କାଉଁରିଆ, କାଉଁରିଆ।
ଏଟା କ'ଣ ମୁଁ ଜାଣିନି।
ସେ ଆହୁରି ସବୁ ଜାଣିଛନ୍ତି ବହୁତ ଜିନିଷ, କିଛି ଟୋଟାଲି ଜାଣିନାହାନ୍ତି ସେ। ତ ଆମେ ଚାଲିଲୁ।
ଚାର୍ଜରଟା ଧର, ଚାର୍ଜର।
ବାଏ ବାଏ।
ଚାଲ, ବାଏ ବାଏ, ଗୁଡ୍ ନାଇଟ୍। ଆଜି ଭାଇ ଗ୍ରାଜୁଏଟ୍ କରିଛନ୍ତି, ତ ଆଜି ତାଙ୍କର ଗ୍ରାଜୁଏସନ୍ ସେରି ଗୋଟେ ବ୍ଲଗ୍ କରିଲେ। ଆଜି ଭାଇଙ୍କର ଗ୍ରାଜୁଏସନ୍ ସେରିମନି ଥିଲା, MS ଭାଇ ସକ୍ସେସଫୁଲି କମ୍ପ୍ଲିଟ୍ କରିଦେଇଛନ୍ତି। ସେରିମନି ଆଟେଣ୍ଡ କରିକି ଆସିଲା ପରେ ପୁରା ଟାୟାର୍ଡ।
କଂଗ୍ରାଚୁଲେସନ।
ହଁ, କଂଗ୍ରାଚୁଲେସନ୍ ଭାଇ, କଂଗ୍ରାଚୁଲେସନ୍। ମାନେ it means a lot, US degree.
Leo, ଚାଲ ଚାଲ।
ଲେମନି ଚାଲେ, ବହୁତ ଇଏ ହେଲା ଜେଜେ।
ଜେଜେ ସେଠି ଦେଖୁଛି, ସେ ତାର ବସି।
ହଉ ଚାଲ। ତ ରାତି ହେଇଗଲାଣି 10:30, ଆମେ ଆସି ପହଞ୍ଚି ଯାଇଛୁ ଆମ ଘରେ। ଆଉ ସବୁ ଜିନିଷ ପଳେଇ ଆସିଲା ସାବିତ୍ରୀ ପାଇଁ। ଯେତିକି ସବୁ ଜିନିଷ ରିମାଙ୍କ ଘରକୁ ଆଣିକି ଆସିଲି, କିଣାକିଣି କରିକି ଆଣିକି ଆସିଲି। ଆଉ ଆମର ସବୁ ବାକି ଯାହା ସବୁ ଶାଢ଼ୀ ପତ୍ର ଇଏ ସିଏ ତ ସବୁ ପଇସା ଆସିଛି, ସବୁ ଜିନିଷ ଆସିଛି। ଆଉ ରହିଗଲା ମେନ୍ କଥା ହେଲା କ'ଣ କହିଲେ, ଏବେ ବହୁତ କାମ ଅଛି ମୋତେ। ଘର ଝାଡ଼ୁ କରିବାର ଅଛି, ପୋଛା କରିବାର ଅଛି, ତାପରେ ଦେନ୍ ବାସନ ସବୁ ମାଜିବାର ଅଛି, ଯାହା ଆଜି ଖରାବେଳେ ୟୁଜ୍ ହେଇଥିଲା ଦ୍ୱିପହରେ, ସେସବୁ କରିକି ଦେନ୍ ଆମେ ଯିବୁ ଶୋଇବୁ। ମୁଁ ଅଲରେଡ଼ି କେତେ ଟାୟାର୍ଡ଼ ଦେଖାହେଉଛି, ରାତି 11ଟା ହେଲାଣି। ମୁଁ ଚାଲିଲି ଜଲ୍ଦି ଜଲ୍ଦି ଭିଡ଼ିଓକୁ ଏଡ଼ିଟ୍ କରିକି ପକେଇବି, ଘରର ସବୁ କାମ କରିବି। ଅରବିନ୍ଦ ବି ଟିକେ ହେଲ୍ପ କରିବେ, କରିବେ ନା ନାଇଁ? ଆସ ସତ୍ୟବାନ, ଆସ, କମ୍। ସତ୍ୟବାନ ନା ସତ୍ୟବାନ?
ଶକ୍ତିମାନ, ଶକ୍ତିମାନ, ଶକ୍ତି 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 ଶକ୍ତିମାନ।
ଲିଓ ତ ସାବିତ୍ରୀ ଜିନିଷ ଲାଗିବନି baby.
Leo super hero.
Super hero, you are good. Show me super hero. See.
Hey, super hero. Show me super hero.
Super hero is so nice. ହଁ, super hero is nice.
Super hero. See, super hero.
ତ ସତ୍ୟବାନ ଟିକେ ସାହାଯ୍ୟ କରିବେ ବାସନ ମାଜିବାରେ, ଆଉ ବାକି ସାବିତ୍ରୀ କରିବେ। ତାପରେ ଚାଲିବ ଶୋଇବାକୁ, ନିଦ ଧୁମ୍ ଲାଗିଲାଣି, ମୁଁ ଚାଲି ଶୋଇବାକୁ। ତ ଆଜିର ବ୍ଲଗ୍ଟା ଏଇଠି ରଖିଦେବା। ଦେଖା ହେବା ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି, ନୂଆ ଟପିକ୍ ନେଇକି। ଆପଣମାନେ ମୋତେ ବିଲକୁଲ ବି କମେଣ୍ଟସ୍ କରିବା ଭୁଲିବେନି। କମେଣ୍ଟସ୍ କରିକି ମୋତେ କହିବେ କେଉଁ କେଉଁମାନଙ୍କର ସାବିତ୍ରୀ ଅଛି। ମୁଁ ଯେତେବେଳକୁ ଏ ବ୍ଲଗ୍ ପକେଇବି, ଆପଣମାନଙ୍କର ତ ସାବିତ୍ରୀ ଥିବ। କେଉଁମାନେ ଉପବାସ କରୁଛନ୍ତି, ଖାଡ଼ା ଉପବାସ, ମୋତେ କହିବେ। ଆଉ ପୁଅମାନେ ମୋତେ ଜଣେଇବେ ଆପଣମାନେ ସ୍ତ୍ରୀମାନଙ୍କ ପାଇଁ ସାବିତ୍ରୀ ଦିନ କ'ଣ ସ୍ପେଶାଲ କରୁଛନ୍ତି। ତ ଠିକ୍ ଅଛି, ଆଜି ବ୍ଲଗ୍ଟା ଏଇଠି ରଖିଦେବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.